ମିଶନ ଶକ୍ତି ସହାୟତାରେ ସଶକ୍ତ ମହିଳା। ଗୃହିଣୀ ନୁହଁ, ସୃଷ୍ଟି କରିଛନ୍ତି ଉଦ୍ୟୋଗୀର ପରିଚୟ। ରାଜ୍ୟ ସରକାର ଦେଖାଇଛନ୍ତି ରୋଜଗାରର ବାଟ। ଏବେ ସ୍ୱାବଲମ୍ବୀ ହୋଇଛନ୍ତି କାଲିମେଳା ବ୍ଲକର ଏମ୍‌ଭି- 39ର ଜୟ ମା କାଳୀ ଏସ୍ଏଚ୍ଜି ମହିଳା। କିଏ ମେସିନ୍ରେ ଧୂପ ତିଆରି କରୁଛି ତ କିଏ ପ୍ୟାକିଂରେ ଲାଗି ପଡ଼ିଛନ୍ତି। ମିଶନ ଶକ୍ତି ସହାୟତାରେ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ଆଣି ଆରମ୍ଭ କରିଛନ୍ତି ଧୂପକାଠି ବ୍ୟବସାୟ। ପ୍ରାୟ 20 ପ୍ରକାରର ବିଭିନ୍ନ ସୁଗନ୍ଧଯୁକ୍ତ ଧୂପକାଠି ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ଧୂପକାଠିର ମୂଲ୍ୟ 5 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ରହିଛି। ଘର କାମ ସହ ଅନ୍ୟ କାମରେ ନିଜକୁ ନିୟୋଜିତ କରି ଖୁସି ପ୍ରକାଶ କରିଛନ୍ତି ମହିଳା ଗୋଷ୍ଠୀ।
ଆମେ ବି ଚିନ୍ତା ରଖିଛୁ ଯେ ଆଗାମୀ ଦିନରେ ସେମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା, ଯାହାଦ୍ୱାରା କି ମାଆମାନେ ଅଧିକରୁ ଅଧିକ ସେମାନେ ଲାଭବାନ ହେଇପାରିବେ ଏବଂ ଏହି କାମଟାକୁ ସେମାନଙ୍କୁ ବ୍ରାଣ୍ଡିଂ କରିକି କେମିତି ଆଗକୁ ସେମାନେ ବଢ଼େଇ ଯାଇପାରିବେ, ସେ ପାଇଁ ଆମେ ଦୃଷ୍ଟି ରଖିବୁ।
ଧୂପକାଠି ତିଆରି କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ମହିଳା। ବଜାର ଅପେକ୍ଷା ଏହି ଧୂପକାଠିର ଦାମ କମ୍ ରହୁଥିବାରୁ ବ୍ୟବସାୟୀମାନେ ଏଠାରୁ ଧୂପକାଠି କିଣି ନେଉଛନ୍ତି। ଯଦି ନିଜସ୍ୱ ବ୍ରାଣ୍ଡ ଓ ଏକ ସ୍ଥାୟୀ ଘରର ବ୍ୟବସ୍ଥା ହୋଇପାରନ୍ତା, ତେବେ ପ୍ରସ୍ତୁତ ଧୂପକାଠି ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ଆଦୃତ ହୋଇପାରନ୍ତା ବୋଲି କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା। ତେବେ ଧୂପକାଠି ଉଦ୍ୟୋଗକୁ ଆଗକୁ ବଢ଼ାଇବା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଓଏଲ୍ଏମ୍ କାଲିମେଳା ବ୍ଲକର ସଂଯୋଜକ।
ଏଇ ଧୂପକାଠି ଆମେ ଲୋକାଲ ମାର୍କେଟରେ ବିକ୍ରି ପାଇଁ ପଠାଉଛୁ। ଏଇଥିରୁ ଯେଉଁ ଦୁଇ ପଇସା ରୋଜଗାର ହେଉଛି, ସବୁ ମାଆ ମାନେ ଆମେ ବାଣ୍ଟିକି ନେଇକି ମୋ ନିଜ ପରିବାର ଚଲାଇ ପାରୁଛୁ। ଏଇଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ମିଶନ ଶକ୍ତି ସହଯୋଗରେ ଆତ୍ମନିର୍ଭର ହେଉଛନ୍ତି ମହିଳା। ବ୍ୟାଙ୍କରୁ ଋଣ ଆଣି ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।